ହାଏ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆମର ଜମିରେ ହଳ ହେବ, ଟ୍ରାକ୍ଟର ଆସୁଛି ପାରୁଥିବେ। ତ ଚାଲନ୍ତୁ। ନୂଆରେ ଏଇଠି ଘର ହେବ, ଘର ତିଆରି କରିବ ଗୁପ୍ତ। ତା ପାଇଁ ଏଇଠି ଖୋଳିଛନ୍ତି, ଦେଖିପାରୁଥିବେ। ଏଇଟା ତାଙ୍କ ପୁରୁଣା ଘର। ତ ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଗୁପ୍ତ ଭାଇଙ୍କ ପୁରୁଣା ଘର। ଏଇଠି ଦେଖିପାରୁଥିବେ ତାଙ୍କର ବୋର ଏଇଟା ନୂଆରେ କରିଛନ୍ତି। ତ ସାଙ୍ଗମାନେ, ସେଇପଟେ ରାସ୍ତାଟା ବନ୍ଦ ଅଛି ଗେଟ୍, ଆମେ ଏଇପଟରୁ ଯାଉଛୁ। ଚାଲନ୍ତୁ। ଟ୍ରାକ୍ଟର ବି ଆସିନାହିଁ ସାଙ୍ଗମାନେ। ଏଇଠି ତ ହଳ ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏବେ ହବ ସେଇ ଆଗ ବାଡ଼ିରେ, କାହିଁକିନା ବର୍ଷା ହେଉନଥିଲା, ତା ପାଇଁ ବୋଲିକି ହଳ ବୁଲୁନଥିଲା ସେଇଠିକି। ଏଇଠି ବି ଗୋଟେ ଡାଳ ଭାଙ୍ଗି ଯାଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଡାଳ ଭାଙ୍ଗି ଯାଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଡାଳଟା ଭାଙ୍ଗି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏଇ ଡାଳଟା ଯଦି ତଳେ ପଡ଼ିଥାନ୍ତା ତ ଏଇଟା ବି ନଥାନ୍ତା ସାଙ୍ଗମାନେ। ଦେଖନ୍ତୁ, ଏଇଟାକୁ ବି ଟାଣିକି ନେଇ ଯାଇଥାନ୍ତେ ଲୋକ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଛେଳି ଚରୁଛନ୍ତି କି ଗୋଟେ ଜାଗାରେ ଆଣିକି ଚରଉଛନ୍ତି। ଦେଖନ୍ତୁ, ଏଇପଟେ ଟୋଟାଲ ଛେଳି ପଳେଇ ଆସିଲେ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଛନ୍ତି। ସମସ୍ତେ ପଳାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। ସେଇପଟେ ଯାଉଛନ୍ତି। ଏହି ବାଡ଼ିରେ ଏବେ ଟ୍ରାକ୍ଟର ଲାଗିବ ସାଙ୍ଗମାନେ, ଟ୍ରାକ୍ଟର ଆସୁଛି। ଆଜି ବି ବର୍ଷା ହେଇପାରେ। ତ ସାଙ୍ଗମାନେ, ଟ୍ରାକ୍ଟର ଆସୁଛି, ମୁଁ ରାସ୍ତା ଦେଖିବାକୁ ଯାଉଛି। ସେପଟରୁ ନେଇକି ଗଲେ ବୁଲେଇବାକୁ ପଡ଼ୁଛି ସେପଟେ ଟ୍ରାକ୍ଟରଟା, ହେଲେ ଏଇପଟରୁ ନେଇକି ଯିବା, କାହିଁକିନା ଏଇପଟରୁ ଟ୍ରାକ୍ଟର ଆସୁଛି। ଫୋନ୍ କରିଥିଲା ଏବେ ମୋତେ। ଚାଲନ୍ତୁ। ଆଉ ଏମିତି ଅଛି ଏପଟେ, ଦେଖନ୍ତୁ ଏଇଠିର ଭ୍ୟୁ ଦେଖିପାରୁଥିବେ। ଏଇଟା ପୁରା ଜଙ୍ଗଲ ସାଙ୍ଗମାନେ, ଏପଟେ ଜଙ୍ଗଲ ଅଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗରେ ସେଇ ରାସ୍ତାଟା। ଏଇଠି ରାସ୍ତା ଅଛି, ଏପଟରୁ ଟ୍ରାକ୍ଟର ନେଇକି ଯିବା, ଦେଖିପାରୁଥିବେ। ଦେଖନ୍ତୁ, ଏପଟରୁ ଆମେ ନେଇକି ଯିବା। ଦେଖିପାରୁଥିବେ, ଏପଟରୁ ଆମେ ନେଇକି ଯିବୁ। ଦେଖନ୍ତୁ, ତ ଟ୍ରାକ୍ଟର ଆସୁଛି। ଚାଲନ୍ତୁ ଟ୍ରାକ୍ଟରକୁ ଅପେକ୍ଷା କରିବା ଆଉ ଟିକେ ସମୟ। ଆଜି ବି ମେଘୁଆ ପାଗ ଅଛି ସାଙ୍ଗମାନେ, ବର୍ଷା ହେଇପାରେ ଆଜି ବି। ଆମ ଏରିଆରେ ସିର୍ଫ କାଲି ହିଁ ବର୍ଷା ହେଇଛି। ଟ୍ରାକ୍ଟର ଆସିଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଜମି ଦେଖେଇଦେବା। ତାପରେ ଏଇଠି ଜଗି ଜଗି ସାଙ୍ଗମାନେ ଆମେ ଗୋଟେ ଘଣ୍ଟା ବସିଥିଲୁ ଏଇଠି, ତାପରେ ଟ୍ରାକ୍ଟର ଆସିଛି। ଏଇପଟରୁ ଦେଖିପାରୁଥିବେ, ଆମର ସାନ ବାପା ଦେଖାଉଛନ୍ତି। ପଟା ଜାଗା ସବୁ। ଦେଖନ୍ତୁ ସାଙ୍ଗମାନେ, ପପୁ ଆଉ ଦେବା ଆସିଛନ୍ତି ଦେଖିବାକୁ, ଟ୍ରାକ୍ଟର ଦେଖିବାକୁ। ଖାଲ ଅଛି, ତା ପାଇଁ ଟିକେ ଜଲ୍ଦି ହେଉନାହିଁ, ଲେଟ୍ ହେଇଯାଉଛି। ଦେଖନ୍ତୁ, ବହୁତ ଖାଲ ଅଛି ଏପଟେ।
ଏବେ ଗୋଟେ କାସ୍ ହେଇଛି ସାଙ୍ଗମାନେ, ସେଇପଟେ ତ ହେଇନାହିଁ, ସେଇ ଆଗରେ ଆଉ ଗୋଟେ ଥର ହବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।